ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ଆମେ ଗାଡ଼ିରେ ଯାଉଛୁ। ମୁଁ, ଦେଢ଼ଶୁର, ମୋ ଦେଢ଼ଶୁର ଆଉ ଅପା। ଏଇଠି ମା ଚର୍ଚ୍ଚିକାଙ୍କ ପୀଠ ବାଙ୍କି, ଯେଉଁଟାକି କଟକର ବାଙ୍କିରେ ଅବସ୍ଥିତ। ତ ଆମର ଓଡ଼ିଶାରେ ସବୁ ଶକ୍ତିପୀଠ ଯେଉଁ ଅଛି, ଶକ୍ତିପୀଠ ଭିତରେ ଏଇ ମା ଚର୍ଚ୍ଚିକା ବି ଅନ୍ୟତମ। ଏ ପ୍ରତ୍ୟକ୍ଷ ଦେବୀ। ଏଇଠି ସବୁ ମନସ୍କାମନା ପୂର୍ଣ୍ଣ ହୁଏ, ଭାଗ୍ୟରେ ଥିଲେ ଦର୍ଶନ ମିଳେ। ମୁଁ ଭାବିନଥିଲି ମୁଁ କେବେ ଯିବି ବୋଲି, କିନ୍ତୁ ମାଆଙ୍କ ଡାକ ହେଲା, ସୁଯୋଗ ମିଳିବାରୁ ମୁଁ ବହୁତ ଖୁସି। ଆକୁ ପରଶୁରାମଙ୍କ ପୀଠ ମଧ୍ୟ କୁହାଯାଏ, କାରଣ ଏଠି ମା ପରଶୁରାମ ତାଙ୍କ ବାପାଙ୍କ କହିବା ଅନୁସାରେ ମା ରେଣୁକାଙ୍କ ଶିରଚ୍ଛେଦ କରିଥିଲେ, ସେଥିପାଇଁ ଏଠି କୁହାଯାଏ। ଆଉ ସେଠି ଗୋଟେ ଆମର ଘାଇ ଅଛି, ଯେଉଁଟାକି ରେଣୁକା ଘାଇ ନାମରେ ବି କୁହାଯାଏ। ଆଉ ଏଠି ଯେଉଁ ପଛଆଡ଼େ ଦେଖନ୍ତୁ ଅଛି, ଏଇଠି ମା ଏଇଠି ହିଁ ବାହାରିଥିଲେ। ଏଇ ପଥରଟା ବଢ଼ି ବଢ଼ି ଯାଉଛି। ଏ ମନ୍ଦିରଟା ଚାରିପଟେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ଯାହା ବି ମନସ୍କାମନା କରିବ, ପୂର୍ଣ୍ଣ ହେବ। ଆଉ ମୁଁ କେବେ ଭାବିନଥିଲି ମୁଁ ଯିବି ବୋଲି। ଆପଣମାନଙ୍କୁ ବି ଦେଖାଉଛି, ଆପଣମାନେ ଯାଆନ୍ତୁ, ଦର୍ଶନ କରନ୍ତୁ। ଦେଖନ୍ତୁ, ଏଇଠି ଦୀପ ଜଳା ହୁଏ। ମୁଁ ମାଆଙ୍କର ଫଟୋ ସୁଟ୍ କରିନି, କାରଣ ଆଜିକାଲି କରିବାଟା ମନା। ତ ଆପଣ ଗଲେ ନିଶ୍ଚୟ ଦର୍ଶନ କରିବେ। ଆଉ ମନ୍ଦିର ଦେଖିଲେ ହିଁ ମା ଦର୍ଶନ କଲା ଭଳିଆ ହେଇଯିବ, ସେଥିରେ କିଛି ନାହିଁ। ପଛପଟେ ସବୁ ଏଇଗୁଡ଼ା ସବୁ ଅଛି, ଦେଖନ୍ତୁ। ବହୁତ ଜୋରରେ ଖରା ହେଉଥିଲା, ସେଥିପାଇଁ ମୁଁ ଅଧା ସୁଟିଂ କରିନି। ଏଇ ମନ୍ଦିରର ବହୁତ ମାନେ କାହାଣୀ ଅଛି, କିମ୍ବଦନ୍ତୀ ଅଛି, ଯେଉଁଟାକି ମୁଁ ଅଲଗା ଭିଡ଼ିଓରେ ବି ଆପଣମାନଙ୍କୁ ସେୟାର କରିବି। ଏଇଟା ଛୋଟ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଇ ଦେଖନ୍ତୁ, ଏଇ ଗଛ ଉପରେ ମାନେ ଚାଉଳ ଲାଲି କପଡ଼ାରେ ବାନ୍ଧିଲେ ଯାହା ମନସ୍କାମନା ଥିବ ପୂର୍ଣ୍ଣ କରିବେ। ଯଦି ଭକ୍ତିରେ ଆମେ କୌଣସି ଜିନିଷ ଡାକିବା, ତ ନିଶ୍ଚୟ ମିଳିବ। ଆଉ ଏମିତି ଘରକୁ ଯାଇଥିଲି, ଶାଶୁ ଘରକୁ, ଦେଢ଼ଶୁର ଆସିଛନ୍ତି ବୋଲି। ତ ମୋତେ କହିଲେ, ଆମର ଗୋଟେ ପୂଜା ଥିଲା, ତ ମୁଁ ସେ ରହିବିନି, ପଳେଇ ଆସିବି। ତ ସେଦିନ ଥିଲା ଲିଷ୍ଟ ଫିଷ୍ଟ ଆଣିବାକୁ ଯିବେ ମନ୍ଦିରରେ, ମାନେ ପଣ୍ଡିତ ସହିତ କଥା ହେଇକି ଆସିବେ। ତ ମୋତେ ଅପା କହିଲେ, ଚାଲ ଯିବୁ, ବୁଲିକି ଆସିବୁ। ତ ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ କେବେ ଭାବିନଥିଲି, ମୁଁ ଦେଖିନଥିଲି। ଆଉ ମୁଁ ମାଆଙ୍କ ଡାକରା ହେଲା, ମୁଁ ଗଲି। ସେମିତି ଆପଣମାନେ ବି ଯାଆନ୍ତୁ, ଦେଖିକି ଆସିବେ, ଆଉ ମା ନିଶ୍ଚୟ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଆଉ ବହୁତ ଖରା, ଆପଣମାନେ ଜାଣିଛନ୍ତି, ସେ ଖରାରେ ମୁଁ ଯେତିକି ପାରିଲି ଆପଣମାନଙ୍କୁ ସୁଟିଂ କରିକି ଦେଖେଇଛି। ଆପଣ ଗଲେ ହିଁ ଆପଣ ଦେଖିପାରିବେ। ଏଇ ଦେଖନ୍ତୁ, ଏଇଟା ହେଲା ମନ୍ଦିର। ଆଉ ମୁଁ ମାଆଙ୍କର ମୂର୍ତ୍ତିଟା ମୁଁ ପୁଣି ଥରେ କହି ରଖୁଛି, ମୁଁ ରେକର୍ଡ଼ିଂ କରିନି, କାରଣ ସେଇଟା କରିବା ମନା। ତ ତାଙ୍କ ବିରୁଦ୍ଧରେ ଆମେ କିଛି କଲେ ଭଲ ନୁହେଁ। ଦେଖନ୍ତୁ ମନ୍ଦିର, ଆଉ ବହୁତ ଶାନ୍ତି ଜାଗା, ବହୁତ ମାନେ ମନ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି। ଆପଣମାନେ ଯାଆନ୍ତୁ, ନିଶ୍ଚୟ ବୁଲିକି ଥରେ ଆସନ୍ତୁ। ଆଉ ରହୁଛି ଫ୍ରେଣ୍ଡ, ଦେଖା କରିବା ଆଉ ଗୋଟେ ଭିଡ଼ିଓରେ। ଜୟ ମା ଚର୍ଚ୍ଚିକା।